ଜୟ ଜଗନ୍ନାଥ। ପ୍ରଭୁ ଜଗନ୍ନାଥ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଥରେ ଗୋଟିଏ ଚଢ଼େଇଟିଏ ମଧୁମକ୍ଷୀ ବା ମହୁମାଛିକୁ ପଚାରିଲା, ରେ ମହୁମାଛି, ତୁ ବହୁତ ପରିଶ୍ରମ କରି ମଧୁ ସଂଗ୍ରହ କରୁଛୁ, କିନ୍ତୁ ଇଏ ଦୁଷ୍ଟ ମଣିଷ ତୋର ମହୁକୁ ଚୋରେଇ ନେଇଯାଉଛି। ତୋତେ କ'ଣ କଷ୍ଟ ହେଉନାହିଁ? ତୋତେ କ'ଣ ଦୁଃଖ ଲାଗୁନାହିଁ? ତୋତେ କ'ଣ ଈର୍ଷା ହେଉନାହିଁ? ମଧୁମକ୍ଷୀ ଏକ ସୁନ୍ଦର କଥାଟିଏ କହିଲା, ଚଢ଼େଇ ଭାଇ, ମଣିଷ ସିନା ମୋର ମଧୁକୁ ଚୋରେଇ ନେଇଯାଉଛି, କିନ୍ତୁ ଭଗବାନ ମୋ ଭିତରେ ଦେଇଥିବା ମଧୁ ସଂଗ୍ରହ କରିବାର କଳା ବା କୌଶଳକୁ ସେ କେବେ ଚୋରେଇ ନେଇପାରିବ ନାହିଁ। ଯେ ପର୍ଯ୍ୟନ୍ତ ସେ କଳା ମୋ ଭିତରେ ଅଛି, ସେ ପର୍ଯ୍ୟନ୍ତ ମୋତେ ମଧୁର ଅଭାବ ହେବ ନାହିଁ। ତେଣୁ ଏଇ ଛୋଟିଆ କଥାରୁ ଆମକୁ ଏ ଶିକ୍ଷା ମିଳିଲା କି ଭଗବାନ ଆମକୁ ଦେଇଥିବା, ଆମ ଭିତରେ ଦେଇଥିବା ସଦ୍ଗୁଣ, ଆମ ଭିତରେ ଦେଇଥିବା ଉପଯୁକ୍ତ ଗୁଣକୁ ଯଦି ଆମେ ଧାରଣ କରିବା, ତାହେଲେ ସଂସାର କୌଣସି ଶକ୍ତି ଆମକୁ ହରେଇ ପାରିବ ନାହିଁ, ନା ଆମେ କୌଣସି ଶକ୍ତି ପାଖରେ ହାରିଯିବା। ଆସନ୍ତୁ, ପ୍ରଭୁ ପରମପିତା ପରମାତ୍ମା ପାଖରେ ଧ୍ୟାନ ରଖି ପ୍ରଭୁଙ୍କ ଦ୍ୱାରା ପ୍ରାପ୍ତ ହେଇଥିବା ସମସ୍ତ କର୍ମକୁ ପ୍ରଭୁଙ୍କ ବରଦାନ ଭାବିକି ଜୀବନରେ ନିୟୋଜିତ କଲେ ନିଶ୍ଚିତ ଭାବରେ ସୁଖ, ଶାନ୍ତି, ଆନନ୍ଦ ହିଁ ପ୍ରାପ୍ତ ହେବ। ଜୟ ଜଗନ୍ନାଥ।